ମୁଁ ଏକୁଟିଆ ମୋର ପଇଥିଲା, ଜାକି ଜାକି ବାହାରିକି ଦଉଛି।
Happy birthday. ତମ ମାମୁଁ ରାଜା, ଝିଅ ରାନୀ। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲା। ଆଜି ହାପି ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ। ଆଉ ଦୋଳ ପୂର୍ଣ୍ଣିମାରେ ଯେ ମାନେ ଦି ଦିଟା ଦୁଃଖ ଖବର, ସେଥିପାଇଁ ମାନେ କିଛି ବି ମୁଁ ଭ୍ଲଗ୍ କରିପାରୁନି। ଆଉ କାହିଁକିନା ଭଣଜା ଭାଣିଜୀ ଆସିଛନ୍ତି, ହେଲେ ମାନେ ଏତେ ବଡ଼ ପର୍ବରେ ଗୋଟେ ଦି ଦିଟା ଦୁଃଖ ଖବର, ସେଥିପାଇଁ କିଛି ବି ଇଚ୍ଛା ବି ହେଉନି କିଛି ଭ୍ଲଗ୍ କରିବା ପାଇଁ। ସେଥିପାଇଁ ମାନେ ଭାବିଲି ଟିକେ ନାଇଁ ସନ୍ଧ୍ୟା ଟାଇମ୍ଟା କରିଦେଉ। ଛୁଆମାନେ କେତେ ମଜାମସ୍ତି କରୁଛନ୍ତି, କିନ୍ତୁ ମାନେ ବହୁତ ମଜାମସ୍ତି ମାନେ ତାଙ୍କମାନଙ୍କର ଚାଲିଛି। ଆଉ କିଛି ତ ଏମିତି ଆଉ କରିପାରିଲିନି, କାହିଁକି ନା ମାଇଁ ଶାଶୁ ଯିଏ, ମାଆଙ୍କର ଭାଉଜ ଯିଏ, ମାନେ କାଲି ମାଇଁଙ୍କର ଆଜି ମାନେ ଦଶ ହେଇଥାନ୍ତା, ସିଏ ମାନେ ତାଙ୍କର ହାର୍ଟ ଆଟାକ୍ ମାନେ ଏମିତି ଡେଥ୍ ହେଇଥିଲା। ତାପରେ ପୁଣି ମାନେ ମାମୁଁ, ମାନେ ମାଆଙ୍କର ଯିଏ ବଡ଼ ଭାଇ, ଆଉ ସିଏ କାଲି ମାନେ ତାଙ୍କର ବି ଡେଥ୍ ହେଇଗଲା। ସେଥିପାଇଁ ଆଉ ତ କିଛି ମାନେ ଭ୍ଲଗ୍ କରିପାରୁନି, କାହିଁକିନା ଗୋଟେ ଦି ଦିଟା ଏମିତି ଦୁଃଖ ଖବର ଶୁଣିଲା ପରେ ଜମା ବି ଇଚ୍ଛା ନାହିଁ କିଛି ଭ୍ଲଗ୍ କରିବା ପାଇଁ। ଆଉ ଏବେ ଖାଇ ପିଇକି ଆଉ ଶୋଇଲୁ, ଉଠିଲୁ, ଏବେ ଉଠିଲୁ, ମାନେ ପୁରା ଶୋଇଲୁ 3ଟାରେ, ଖାଇ ପିଇକି ପୁରା ସନ୍ଧ୍ୟା 6ଟା ହେଇ ଆସିଲାଣି। 6ଟା ହେଇନି, 5:30, 5:30 ହେଇଛି। ଆଉ ତାପରେ କାହିଁକି ନା କାଲି ଆସିଲା ବେଳକୁ 1:30 ହେଇଗଲା ଗାଧେଇକି, 1:30 ନା 2ଟା ହେଇଗଲା। ଆଉ ଗାଧେଇକି ଶୋଇଲା ବେଳକୁ ପୁରା ମାନେ ବହୁତ ରାତିରେ ମାନେ ମୁଣ୍ଡ ମୁଣ୍ଡି ଧୋଇକି ମାନେ ମାମୁଁ ଘରୁ ଆସିଲୁ, ସେଥିପାଇଁ ବେଶୀ ଲେଟ୍ ହେଲା। ଆଜି ଜମା ବି ଆଉ କିଛି ଭିଡ଼ିଓ କରିପାରିନି। ଆଉ ଛୁଆମାନଙ୍କର ଯାହା ଟିକେ ଟିକେ ଏମିତି ଭ୍ଲଗ୍ ବନେଇବି ଆଜି, କାହିଁକିନା ଛୁଆମାନେ ଏତେ ମଜାମସ୍ତି କରୁଛନ୍ତି, କହିଲା ଟିକେ ଟିକେ ସେମାନଙ୍କର କରିଦିଏ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଜି ଦିନଟି ତ ପୁରା କଟି ସାରିଲାଣି, ଆଉ ଅଛି ଖାଲି ସନ୍ଧ୍ୟା ଟାଇମ୍ଟା, କେମିତି ଛୁଆମାନେ ମଜାମସ୍ତି କରୁଛନ୍ତି ମୁଁ ସେଇ ବିଷୟରେ ଟିକେ ଦେଖେଇବି ଛୁଆମାନଙ୍କୁ। ଆଉ ଚାଲନ୍ତୁ, ଆଉ ସବୁ ଥିଲେ ପଛେ ପଛେ ମୁଁ ଆସିଲେ, ମୁଁ ଯେମିତି ଭାଙ୍ଗିବା ପାଇଁ ଲୁଗାପଟା ଆସିଲି ଉପରକୁ, ମୋ ପଛେ ପଛେ ସବୁ ଦୌଡ଼ି ଆସିଲେ, ପୁଣି ଚାଲିଲେଣି ଘରକୁ। ହଉ ଚାଲନ୍ତୁ ଯିବା ଏବେ ତଳକୁ। ଆଉ କ'ଣ କ'ଣ ସବୁ ଛୁଆମାନେ କରୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମା ତ କାଲି ଯାଇଥିଲେ, ଆଜି ଆସିବେ ମାମୁଁ ଘରୁ। ଆଉ ମାଇଁଙ୍କର ତ ଦଶ ହେଇଥାନ୍ତା ମାନେ ଆଜି, ଆଉ ହେବନି, ମୁଁ ତାପରେ ଏକା ଦିନ ହେବ। ହଉ ଚାଲନ୍ତୁ ଦେଖିବା ଆଉ ଦିନଟି କେମିତି ଯାଉଛି। କହୁନୁ, ଏଠି ନାନୀ ଭଉଣୀ ଧୂପ ଦେଉଛନ୍ତି, ଦୁଇ ଜଣ ଯାକ ଆସି ଧୂପ ଦେଉଛନ୍ତି ନାନୀ ଭଉଣୀ। ଏଠି ନାନୀ ଭଉଣୀ ଧୂପ ଦେଉଛନ୍ତି। ଏଠି ଆମର କୃଷ୍ଣ ଭଣଜା ଆସିଛନ୍ତି, ହାଏ କରିଦେଲା ଟିକେ, ରୁହ ଟିକେ କିଆ ରୁହ। ଇଏ ଆମର କୃଷ୍ଣ ଭଣଜା ଆସିଛନ୍ତି ଦୋଳ ପୂର୍ଣ୍ଣିମାରେ ମାମୁଁ ଘରକୁ। ତାର ଡିଆଁ ଖାଲି ଚାଲିଛି, ସେ ଏପଟ ସେପଟ ଏପଟ ସେପଟ ହେଇକି ପୁରା ଯାଉଛନ୍ତି। ଚାଲନ୍ତୁ, ଯିଏ ଜଣେ ଯିବ ତା ପଛେ ସେ ସବୁ ଦୌଡ଼ୁଥିବେ। ମିଶେଇକିନା ଟିକେ ଟିକେ ମାଟିଆ ପାଣି କରିଦିଅ, ଖତରନାକ ପାଣି, ଖତ ପାଣି, ଖତ ପାଣି ପିଇଦିଅ ସବୁ। ଖତ ପାଣି, ଖତ ପାଣି ପିଇଦିଅ। ଏଠି ଜଣେ ହୁଳହୁଳି ଦଉଛି, ପୂଜା କରୁଛି, ସେ ଥଣ୍ଡା ପିଇବା କଥା ଭାବୁଛି। ଆମ ଟିମ୍ ଦେଖନ୍ତୁ କେମିତି ଆମ ଗୋଷ୍ଠୀ ଦଳ। କୁନି କଣ୍ଢେଇ ମୋର ଏଠି ଦଉଛି ଧୂପ। ସେ ଧୂପ କାଠି ଲିଭିଯିବ ବୋଲେ ହାତ ଦଉଛି, ସେ ଧୂପ କାଠି ଲିଭିଯିବ ବୋଲେ ହାତଟା ଦଉଛି ଏମିତି। ରହ, ପଡ଼ିବ ଏଇ। ଚେଙ୍କୁଚୁ ଧୂପ ଠାକୁରଙ୍କ ପାଖରେ ଦବୁ ନା। ନାନୀ ଭଉଣୀ ଧୂପ ଏଠି ଦଉଛନ୍ତି। ରିଦ୍ଧି ଏଇଠି ଝିଅ ଟିକେ ବୁଲେଇ ଦିଅ ଅଜା ପାଖରେ, ଏଇଠି ଧୂପ ଦେଇଦିଅ ଟିକେ। ତାପରେ ହଁ, ଏଠି ବୁଲେଇ ଦିଅ, ବୁଲେଇ ଦିଅ, ଯୋଉ ଦେଇଦବ ଏଠି। ଭାଣିଜୀ ମୋର ଦେଇ ଦେଉଛନ୍ତି ଧୂପ, ଆଉ ଆମେ ତ ଦବୁନି। ଆଉ ଚାଲନ୍ତୁ, ମାମୁଁ ମରିଛି, ଝିଅ ମୋର ଦଉଛି। ଆଉ ତ ଆଜି ଦିନଟି କେମିତି କଟୁଛି ଆପଣଙ୍କ ସହ ମୁଁ ସେୟାର କରୁଛି। ଏମିତି ଅଳ୍ପ ଟିକେ ଟିକେ କରିବି ଯାହା ବି ହେଇଛି। ଆଉ କାହିଁକିନା ବେଶୀ ତ କିଛି କରିହେବନି, ମାନେ କିଛି ମୁଡ଼୍ ଅଫ୍, ମାନେ ଜମା ବି ଭଲ ଲାଗୁନି ଦେହଟା ବି। ଚାଲନ୍ତୁ, ଆଜି ଯାହା ବି ହେବ ମୁଁ ଆପଣଙ୍କୁ ସେୟାର କରିବି। ଏଠି ସବୁ ଆର୍ଟ ଚାଲିଛି, ମୋ ଭାଣିଜୀ ଆର୍ଟ କରୁଛନ୍ତି, ଆଉ ଏଠି ମୋ ପୁଅ ଦେଖୁଛି ତ ରାଗିକି ନିଆଁ। କ'ଣ ପାଇଁ ରିଦ୍ଧି କରୁଛୁ ନାଇଁ? ମୁଁ କିଲୋ କିଲୋ ଆଉ ଥରେ କହିଦେଲି, କ'ଣ ପାଇଁ ଡାକୁଥିଲୁ କହ?
ହଁ, କ'ଣ ହେଲା? ଦେବେ ହେଲା। ଆସିଗଲା, ମନ ଖୁସି ଆଉ ଖାଲି ଯିବୁ ଯିବୁ। ଆଜି ଖେଳିଯିବ ରାତିରେ ନହେଲେ। ରିୟାନ ତ ଶୋଇପଡ଼ିଛି ଆଉ। ବ୍ଲାକ୍ ବ୍ଲାକ୍ କେତେ କାଲି ଖେଳିବ। ଆସିଗଲା ହୋଲି ଅବିର। କ'ଣ କ'ଣ ଦେଖାଯାଉନି? Happy birthday. ଆଉ କ'ଣ ପିନ୍ଧିବୁ? ଦେଖି କେମିତି ଲାଗୁଛି ଦେଖ ରିଜି। ଗଳୁନି, ମୋ ମୁଣ୍ଡରେ ଗଳୁନି। ରାଜା। ତୋ ବାବା ରାଜା।
ରାନୀ, ରାନୀ, ରାନୀ।
ଇଏ।
ରାନୀ, ଇଏ ରାଜା, ଇଏ ରାଜା।
ତୋ ମାମୁଁ ରାଜା, ଝିଅ ରାନୀ।
ନାନୀ, ନାନୀ, ନାନୀ।
ନାନୀ ନା ଖେଳି ଆସିଛି। କାଶି ଦାହକା ସବୁ ମାରିଦେଲେ ହୋଲି। ରେଶମା, ଭଲ ଦେଖାଯାଉଛ, ଭଲ ଦେଖାଯାଉଛି। ତୋ ବାବା ସବୁଠୁ ଭଲ ଦେଖାଯାଉଛି। ପେନ୍ କରେଣ୍ଟ ମାରିବ। କରେଣ୍ଟ ମାରିଥିଲା। ନିଆଁ ଆଉଥିଲା। କୋଉଠି ନିଆଁ ଆଉଥିଲା? ହୋଲି ନାହିଁ। ଆସିଗଲା କାଲିକି ଛୁଆମାନଙ୍କର ମଜା ମସ୍ତି। ହଁ, କଣ୍ଟା ବସିଯାଇଛି, କେମିତି ହଉଛି? ହଁ, ଶୋଇଲା ବେଳେ କାଢ଼ିଦେବି ତ କଣ୍ଟା ହେଲା ସମ। ହଁ, ତୁ ଶୋଇଲା, ନହେଲେ ମୁଁ ଶୋଇ ସାରିଲା ପରେ କାଢ଼ିଥାନ୍ତି କି? ମୁଁ ଶୋଇଲା ପରେ ତୋର କାଢ଼ିଦେବି। ତାର କଣ୍ଟା ପଶିଯାଇଛି ଗୋଡ଼ରେ, ସେଥିପାଇଁ ତାର ବାହାର କରିଦେବା ପାଇଁ କହୁଛି। ନାଇଁ, ରାତିରେ ଶୋଇଲା ବେଳେ ବାହାର କରିଦିଆଯିବ। ଦେଖିବା, ଚାଲନ୍ତୁ ଆଉ ସମ।
ମୁଁ ଏକୁଟିଆ ମୋର ପଇଥିଲା, ଜାକି ଜାକି ବାହାରିକି ଦଉଛି, ଇଏ ଡରୁଛି।
ମୋର ଦିନ କଣ୍ଟା ପଇସା ତମେ ଚେକ୍ କରାଇଥିଲ।
ହଁ।
ଲାଇଟ୍ରେ।
ଲାଇଟ୍।
ତାର କଣ୍ଟାଟା ବାହାରି ଯାଇଛି।